ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କ କରୋନା ପରୀକ୍ଷା। ବାଚସ୍ପତିଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକଙ୍କ କରୋନା ପରୀକ୍ଷା ହୋଇଛି। ବିଧାନସଭା ପରିସରରେ ଥିବା 6ଟି କେନ୍ଦ୍ରରେ ବାଚସ୍ପତି, ମନ୍ତ୍ରୀ, ବିଧାୟକ, କର୍ମଚାରୀଙ୍କ କୋଭିଡ ପରୀକ୍ଷା କରାଯାଇଛି। ପ୍ରଥମ ଦିନରେ 400ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ବାହାରିବ, ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ଅନୁମତି ମିଳିବ। 28 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ। ସେପଟେ ଏହି ଅଧିବେଶନରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଭଳି ସ୍ଥିତିରେ ବିରୋଧୀମାନେ ବିରୋଧ କଲେ ମଧ୍ୟ ତାଙ୍କୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
ଏଇ ଭିତରେ ଯଦି ଆମେ ଅନରେବଲ ଏମଏଲଏ ମାନଙ୍କୁ କହିଛୁ, ଯଦି ଭୁବନେଶ୍ୱରରେ ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ବାହାରେ କୁଆଡ଼େ ଯିବେନି।
ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।
ଯେଉଁମାନେ ପରିସରରେ ତୈନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି। ଏକ ମୁଁ କଲି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ, ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ଟେଷ୍ଟ କରିବେ, କରୋନା ଅଛି ବୋଲି ଯଦି ବାହାରିବ ମୁଁ ଯିବିନି, ଆଉ ଯଦି ନାହିଁ କରୋନା ବାହାରିଲୁ ଭିତରକୁ।
ଚିନ୍ତା ବଢ଼ାଉଛି ଭୁବନେଶ୍ୱର। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସାଂଘାତିକ ରହିଛି। କିଭଳି ରାଜ୍ୟ ରାଜଧାନୀକୁ ନିରାପଦ କରାଯିବ, ସେଥିପାଇଁ ବିଏମ୍ସି ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ବସ୍ତିଠାରୁ ଆରମ୍ଭ କରି ସବୁଠି ବିଏମ୍ସିର ବେଫିକର କାର୍ଯ୍ୟର ଅଭିଯୋଗ ଆସୁଛି। କେତେବେଳେ ବିଏମ୍ସି ସଠିକ୍ ତଥ୍ୟ ଦେଉନାହିଁ ତ କେତେବେଳେ ରୋଗୀଙ୍କୁ ସୁସ୍ଥ ପାଇଁ ଚେଷ୍ଟା କରୁନଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିଏମ୍ସି କମିଶନର ଗୁରୁତ୍ୱ ସହ ନେଇ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କମିଶନର କହିଛନ୍ତି।
ବିଏମସି ର ଡିଟେଲ ଥିବ, I don't know, କିନ୍ତୁ because BMC ର ସବୁ detail is supposed to be shared by the BMC. ଆମେ ଗୋଟେ ଗୋଟେ କେସ୍ର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ହାଉସ୍ ଟୁ ହାଉସ୍ ପହଞ୍ଚୁଛୁ, ତାପରେ ଆମେ ଡିଟେଲ ସେୟାର କରୁଛୁ। ଆମେ ଯେତେବେଳେ ଆମର ଯେଉଁ ପୋର୍ଟାଲରେ ଡେଟା ଆସୁଛି, ଡେଟା ଡାଉନଲୋଡ୍ କଲା ପରେ ଆମେ ତା ଉପରେ ପୁରା ଷ୍ଟଡି କଲା ପରେ, ଗୋଟେ ଗୋଟେ କେସ୍କୁ ଟଚ୍ କଲା ପରେ then we share details. I don't know କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ବିଏମସି ର ଡିଟେଲ ସେୟାର କରୁଛନ୍ତି କି ନାହିଁ। So I'll discuss with them because they might not be sharing authenticated. ଭୁବନେଶ୍ୱରରେ ରହୁଛନ୍ତି, ଆମେ ସେଦିନେ ତାଙ୍କୁ ଭୁବନେଶ୍ୱରରେ ଆଡ୍ କରିଦେଉଛୁ, କିମ୍ବା ଯଦି ଅଲଗା ଜିଲ୍ଲାରେ ରହୁଛନ୍ତି, ଆମେ ସେଦିନେ ଅଲଗା ଜିଲ୍ଲାକୁ ଇନଫର୍ମେସନ ପଠାଇ ଦେଉଛୁ।
ପାର୍ବଣ ଋତୁ ପୂର୍ବରୁ ରାଜଧାନୀରେ କଡ଼ା ଚେକିଂ। ଦୋକାନ, ବଜାର, ମାର୍କେଟ, ସୋରୁମରେ ବୁଲି ବୁଲି ଯାଞ୍ଚ କରିଛନ୍ତି ପୋଲିସ କମିଶନର। ବୁଲି ବୁଲି ବ୍ୟବସାୟୀଙ୍କ ନିକଟରୁ ଯାଞ୍ଚ କରି ତାଗିଦ କରିଛନ୍ତି ପୋଲିସ କମିଶନର। ଦଣ୍ଡ ସହ ତଣ୍ଡ ଦେଇ ହଟହଟା ହେବାକୁ ପଡ଼ିଥିଲା। ତେଣୁ ସମସ୍ତେ ନିୟମ ମାନି ରୁହନ୍ତୁ ବୋଲି ପୋଲିସ କମିଶନର ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇଥିଲେ। ଭୁବନେଶ୍ୱରରେ ଦିନକୁ ଦିନ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୁର୍ଗାପୂଜାରେ କିଭଳି ଭକ୍ତଙ୍କ ଭିଡ଼ ନ ହେବ, ସେଥିପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି। ସନ୍ଧ୍ୟାରେ ଲୋକମାନେ କୋଭିଡ ନିୟମ ମାନୁଥିବା ବେଳେ ବ୍ୟବସାୟୀମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ପୋଲିସ କମିଶନରଙ୍କ ସହ ଆଲୋଚନା କରିଛି ବ୍ୟବସାୟୀ ସଂଘ।
ମାର୍କେଟ ବିଲ୍ଡିଂର ଯେଉଁ କର୍ମକର୍ତ୍ତାମାନଙ୍କ ସାଥିରେ ଆଲୋଚନା କରିଥିଲୁ, ଆମର ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଲା ଏବେ ଯେଉଁ ଦଶହରା ଆସିବ ସେତେବେଳେ ଭିଡ଼ ହେବ। ଗଲାଥର ରଜ ବେଳେ ଏ ପ୍ରକାର ଭିଡ଼ ହେଇକିରି ଆମକୁ ପୁରା ମାର୍କେଟ ବିଲ୍ଡିଂ ବନ୍ଦ କରିବା ଦରକାର ପଡ଼ିଥିଲା। ତେଣୁ ଆମେ ବର୍ତ୍ତମାନଠାରୁ ଆଲୋଚନା ଆରମ୍ଭ କରୁଛୁ। ବର୍ତ୍ତମାନ କେବଳ ନୁହେଁ, 10-12 ପରେ ଯେତେବେଳେ ଭିଡ଼ ବଢ଼ିବ ସେତେବେଳେ ମଧ୍ୟ ଆମେ କ'ଣ ବନ୍ଦୋବସ୍ତ କରିବା ଯାହାଦ୍ୱାରା ଆମେ ଭିଡ଼ ହେବ ନାହିଁ ଏବଂ ଦୋକାନ ବନ୍ଦ କରିବାକୁ ପଡ଼ିବ ନାହିଁ। ଆମ ତରଫରୁ ଆମେ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବୁ ଏବଂ ବଜାର କମିଟିମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ମଧ୍ୟ ବସିକିରି ଏ ବିଷୟରେ ଆଲୋଚନା କରନ୍ତୁ। ଆମେ ପ୍ରସ୍ତୁତି ଆରମ୍ଭ କରିବା ଯେମିତି ସେମାନଙ୍କର ଅର୍ଥନୈତିକ କ୍ଷତି ହେବ ନାହିଁ। ନିଶ୍ଚିତ ଉନ୍ନତି ଘଟିଛି ପରିସ୍ଥିତିରେ ଗଲା କିଛି ଦିନ ଭିତରେ। ତେଣୁ ଆମେ ଆଶା କରିବା ଜନସାଧାରଣଙ୍କ ସହଯୋଗ ରହିବ ଏବଂ ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଯେଉଁଭଳି କଡ଼ାକଡ଼ି କରୁଛୁ, ସେ ଜାରି ରହିବ। ସମସ୍ତଙ୍କ ସହଯୋଗ ନେଇ ନିଶ୍ଚିତ ଭାବେ ଆମେ ପାର୍ବଣ ପର୍ବକୁ ଠିକ୍ ଭାବରେ ଆମେ ସଂଗଠିତ ଭାବରେ କରିବୁ।
ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ସକାଳ 8ଟାରୁ ସମସ୍ତ ସଦସ୍ୟ କର୍ମଚାରୀଙ୍କ ଆରମ୍ଭ ହୋଇଛି କରୋନା ଟେଷ୍ଟିଂ। ଏଥିପାଇଁ ବିଧାନସଭା ପରିସରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠାରୁ 3 ଦିନ ଧରି ବିଧାନସଭା ପରିସରରେ ଟେଷ୍ଟ କରାଯିବ। ପରୀକ୍ଷାରେ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ, ବିଧାନସଭାର ସମସ୍ତ କର୍ମଚାରୀ କରୋନାରେ ଟେଷ୍ଟିଂ କରାଇଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ ପ୍ରମୁଖ ନେତା ନିଜର କୋଭିଡ ଟେଷ୍ଟ କରାଇଛନ୍ତି। ଭିସୁଟ୍ରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 28 ଏବଂ 29 ତାରିଖ 2 ଦିନ କ୍ୟାମ୍ପସକୁ ବନ୍ଦ କରିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଶନିବାର ଏବଂ ରବିବାର ଦିନ ଭିସୁଟ୍ ବନ୍ଦ ରହୁଥିବା ବେଳେ ଏହାକୁ ମିଶାଇ 4 ଦିନ ବନ୍ଦ ରହିବ। ଗତ 23 ତାରିଖରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏବଂ ସିଭିଲ ଇଞ୍ଜିନିୟରିଂ ବିଭାଗର ଜଣେ ସହଯୋଗୀ ପ୍ରଫେସର କରୋନା ସଂକ୍ରମିତ ହେବାରୁ ଏହି 4 ଦିନ କ୍ୟାମ୍ପସକୁ ସାନିଟାଇଜେସନ କରିବା ପାଇଁ ବନ୍ଦ କରାଯାଇଥିବା ବେଳେ ଏହି ସମୟ ମଧ୍ୟରେ ଅଧ୍ୟାପକମାନେ ନିଜ ଘରୁ ଅନଲାଇନ୍ କ୍ଲାସ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ ଯୋଗୁଁ ପୂର୍ବରୁ ଭିସୁଟ୍ରେ 14 କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ଚଳିତ ସପ୍ତାହରେ ପୁଣି 5 ଜଣ ପଜିଟିଭ୍ ବାହାରିଥିବାରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ କରିଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ 30ଟି ଜିଲ୍ଲାରୁ 24 ଘଣ୍ଟାରେ 4356 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2529 କ୍ୱାରେଣ୍ଟାଇନ୍ ଓ 1827 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,05,452କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 4388 ଜଣ ସୁସ୍ଥ ହୋଇଛନ୍ତି। ତେବେ ମୋଟ ସୁସ୍ଥ ସଂଖ୍ୟା 1,65,432ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 39,184 ରହିଛି। ଆଜି ରାଜ୍ୟରେ 16 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ପୁରୀରୁ 3, କୋରାପୁଟରୁ 2, ବଲାଙ୍ଗୀର, ଜଗତସିଂହପୁର, ଯାଜପୁର, କୋରାପୁଟ, ମୟୂରଭଞ୍ଜ, କଟକ, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ 37, 50, 51 ବର୍ଷୀୟ ପୁରୁଷ, 59 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ତେବେ ପୁରୀରୁ 80 ଓ 62 ବର୍ଷୀୟ ମହିଳା ଓ 42 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେଭଳି କୋରାପୁଟରୁ ମଧ୍ୟ 50 ବର୍ଷୀୟ ପୁରୁଷ, ମୟୂରଭଞ୍ଜରୁ 53 ବର୍ଷୀୟ ପୁରୁଷ, କଟକର 53 ବର୍ଷୀୟ ପୁରୁଷ, ଜଗତସିଂହପୁରରୁ 64 ବର୍ଷୀୟ ପୁରୁଷ, ଯାଜପୁରରୁ 52 ବର୍ଷୀୟ ପୁରୁଷ, କୋରାପୁଟରୁ 64 ବର୍ଷୀୟ ପୁରୁଷ, କୋରାପୁଟରୁ 48 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 45 ବର୍ଷୀୟ ପୁରୁଷ, ବଲାଙ୍ଗୀରରେ 58 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରର ନୂଆ କୃଷି ବିଲ୍ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛି କଂଗ୍ରେସ। 26 ତାରିଖରେ Speak Up for Farmers campaign କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ମାରଣନୀତି ପ୍ରତିବାଦରେ କଂଗ୍ରେସ ପକ୍ଷରୁ Speak Up for Farmers campaign କରାଯାଇଛି। ସାମାଜିକ ଗଣମାଧ୍ୟମ ଜରିଆରେ ଲକ୍ଷ ଲକ୍ଷ ଯୁବବର୍ଗ, ସାଧାରଣ ଲୋକ ଓ ଚାଷୀଙ୍କୁ ଯୋଡ଼ିବା ପାଇଁ ଦଳ ପ୍ରୟାସ କରିଥିବା ବେଳେ ଖୋଦ୍ ରାଜ୍ୟ ପ୍ରଭାରୀ ଚେଲା କୁମାର 3 ଘଣ୍ଟା ଧରି ଭର୍ଚୁଆଲ ବୈଠକ କରି କାର୍ଯ୍ୟକ୍ରମକୁ ସଫଳ କରିବାକୁ କହିଛନ୍ତି। ସେପରି 28 ତାରିଖରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବା ସହ 2 ତାରିଖରୁ ରାଜ୍ୟବ୍ୟାପୀ ଦସ୍ତଖତ ଅଭିଯାନ ଏବଂ ଅକ୍ଟୋବର ମାସରେ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ବିରୋଧ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି କଂଗ୍ରେସ।
ଯଦି ସରକାର କହୁଛନ୍ତି ଏମଏସପି ରହିବ, ତାହେଲେ ସେଥିରେ ଆଇନରେ କାହିଁକି ଲିପିବଦ୍ଧ କରୁନାହାନ୍ତି ଏମଏସପି ତଳୁ କେହି କିଛି ଜିନିଷ କିଣିବେ ନାହିଁ, ଯଦି କିଣିବେ ତାଙ୍କ ପ୍ରତି ଦଣ୍ଡବିଧାନ ହବ, ତାହେଲେ ଯାଇ ଚାଷୀ ସୁରକ୍ଷିତ ହେଇପାରିବ।
ଏଟା ହେଉଛି ଆମର ରାଜ୍ୟସ୍ତରୀୟ ବିଷୟ। ଏଟା ଆମର ମାନେ ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତି ଆମେ ସମସ୍ତେ ମାନି ଚଳିବା।
କୃଷକଙ୍କ ସମର୍ଥନରେ ଆପଣ କେତେ ବାହାରନ୍ତି? ଆପଣ
ନାଇଁ, ମାନେ ଆମ ସରକାର ତ ସବୁବେଳେ କୃଷକଙ୍କ ସାଙ୍ଗରେ ଅଛନ୍ତି। କୃଷି ଏବଂ କୃଷକର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ତତ୍ପର ଅଛନ୍ତି ଏବଂ ସେଥିପାଇଁ ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଇଲେକ୍ସନରୁ ଇଲେକ୍ସନ 5 ବର୍ଷ ରହୁଛି, କିଏ ମନା କରୁଛି ଚଲେଇକି ଲୋକଙ୍କର ଜନପ୍ରିୟ ହେବା ପାଇଁ?
କିନ୍ତୁ ହବନି ଲୋକ।
ହବ, 20 ଦିନରେ କ'ଣ କରିବେ? 5 ବର୍ଷରେ ପାରିବେନି, 20 ଦିନରେ କ'ଣ?
କଟକ ଜଗତପୁର ପାଲଟିଛି ନକଲି ଖାଦ୍ୟ ସାମଗ୍ରୀର ବଡ଼ ହବ୍। ଗୋଟିଏ ପରେ ଗୋଟିଏ ନକଲି ଖାଦ୍ୟ ସାମଗ୍ରୀର ଏଠାରେ ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। କିଛି ଦିନ ତଳେ ଏଠାରେ ନକଲି ଘିଅ କାରଖାନା ଠାବ ହୋଇଥିବା ବେଳେ ଆଜି ଜବତ ହୋଇଛି ଏକ ନକଲି ସସ୍ ତିଆରି କାରଖାନା। ଆଇବି ରୋଡ ସ୍ଥିତ ଏକ ଘର ଭିତରେ ନକଲି ସସ୍ ତିଆରି ହେଉଥିବା ଖବର ପୋଲିସକୁ ମିଳିବା ପରେ ଜଗତପୁର ଥାନା ପୋଲିସର ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। ସେଠାରେ ପ୍ୟାକିଂ ହୋଇ ରହିଥିବା ଟମାଟୋ ଏବଂ ଚିଲି ସସ୍ ବୋତଲ ସହ ପ୍ୟାକିଂ ପାଇଁ ଭର୍ତ୍ତି ହୋଇ ରହିଥିବା ସସ୍କୁ ମଧ୍ୟ ପୋଲିସ ଜବତ କରିଛି। ଏହି କାରଖାନା ଲାଇସେନ୍ସ ନଥିବା ବେଳେ ଏଠାରେ ପ୍ରସ୍ତୁତ ହେଉଥିବା ସସ୍ରେ ଏକ୍ସପାୟାର ଡେଟ୍ର ଏସେନ୍ସ ଏବଂ ଅନ୍ୟାନ୍ୟ ଜିନିଷ ମିଶାଯାଇ ପ୍ରସ୍ତୁତ କରାଯାଉଥିଲା। ତେବେ ଏଠାରେ ସସ୍ ପାଇଁ ଅତ୍ୟାବଶ୍ୟକ ବିଲାତି କିମ୍ବା ଲଙ୍କା କିଛି ବି ମିଳିନାହିଁ ବୋଲି କହିଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ଗୋଟେ ଇଲିଗାଲ
ଟମାଟୋ ସସ୍, ଚିଲି ସସ୍ର ୟୁନିଟ୍ କାମ କରୁଛି ଏବଂ ସେଇଟା ନେଇକରି ମାର୍କେଟରେ ଦିଆଯାଉଛି। ତେଣୁ ତା ଉପରେ ଆମେ ସୋର୍ସ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ସକାଳୁ ଆଇଆଇସି ଜଗତପୁର ତା ଟିମ୍ ଏଇଟା ରେଡ୍ କରିଥିଲେ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭୁବନେଶ୍ୱର, ତାର ଏଠି ସାମ୍ପୁଲ ଲେବୁଲ କିଛି ମିଳିଲା। ସେ ଲେବୁଲ ୟୁଜ୍ ହେଇକରି ଏଠି ଟମାଟୋ ଯେଉଁ ତିଆରି ହେଉଥିଲା, ଟମାଟୋ ସସ୍, ଚିଲି ସସ୍, ତା ଦେହରେ ସେଇଟା ଲେବୁଲ ମରା ହେଇକରି ମାର୍କେଟରେ ବିକ୍ରି ହେଉଥିଲା। ତାର ଯେଉଁ ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସର ମଧ୍ୟ ଏକ୍ସପାରି ହେଇଯାଇଛି। 14 ମସିହାର, 17 ମସିହାର ଏସେନ୍ସ ୟୁଜ୍ ହେଉଛି। ସେ କାଗଜପତ୍ର କିଛି ଦେଖେଇ ପାରୁନାହାନ୍ତି, କହୁଛନ୍ତି ମୁଁ ଏଇଟା ଆପ୍ଲାଏ କରିଛି, ଆମର ପଛରେ ଆମେ ଦେଖେଇବୁ। କିଛି ତାଙ୍କର ଓନର ଯିଏ ଅଛନ୍ତି ତାଙ୍କୁ ଆମେ ଡିଟେନ୍ କରିଛୁ, ପଚରା ପଚରି ଚାଲିଛି।
ପୁରୀ ସ୍ୱର୍ଗଦ୍ୱାରର ଚାଲିଛି ନବକଳେବର। ନୂଆ ରୂପରେ ଉଭା ହେବାକୁ ଯାଉଛି ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ। ତେଲେଙ୍ଗାନା ମହାପ୍ରସ୍ଥାନ ଢାଞ୍ଚାରେ ଚାଲିଛି ନିର୍ମାଣ କାର୍ଯ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱର୍ଗଦ୍ୱାର ଶ୍ମଶାନକୁ ଆଧୁନିକରଣ କରାଯିବା ସହ ସେଠାରେ ଶବ ରଖିବା ପାଇଁ ପିଣ୍ଡି ନିର୍ମାଣ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଶବ ରଖିବା ପାଇଁ ପ୍ରାଥମିକ ଭାବେ 6ଟି ପିଣ୍ଡି ନିର୍ମାଣ କରାଯାଇଥିବା ବେଳେ 24 ଘଣ୍ଟା ଧରି ସାଉଣ୍ଡ ସିଷ୍ଟମ ସହ 8ଟି ସିସିଟିଭି ସଂଯୋଗ କରାଯାଇଛି। ଅନ୍ୟପକ୍ଷରେ ସ୍ୱର୍ଗଦ୍ୱାର ଜମିକୁ ନେଇ ଆଦିସିଙ୍କୁ ରାଜସ୍ୱ ସଚିବ ରିପୋର୍ଟ ମାଗିଥିବା ବେଳେ ବାଲିସାହି ମୌଜାରେ ଥିବା ସ୍ୱର୍ଗଦ୍ୱାରର ଜବରଦଖଲ ଅନ୍ୟ ଜମିଗୁଡ଼ିକୁ ପ୍ରୋତ୍ସାହନ ମୁକୁଳାଇ ସ୍ୱର୍ଗଦ୍ୱାରରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ହେଉଛି ଟେମ୍ପୋରାରୀ ହିସାବରେ ସେଡ୍ ଫେଡ୍ ଲଗା ହେଇ ଯେଉଁମାନେ ଆସୁଛନ୍ତି ସ୍ୱର୍ଗଦ୍ୱାରକୁ, ସେମାନେ ତାଙ୍କର ଗୋଟେ ଭିନ୍ନ ଅନୁଭୂତି ନେବେ, ସେଥିପାଇଁ ଆମର ଭଲେଣ୍ଟିୟର୍ସ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ସେବକ ମଧ୍ୟ ରହିଛନ୍ତି। କିଭଳିଆ ଲୋକ ଆସିଲେ କିଭଳିଆ ହଇରାଣ ନ ହେବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାହେଇଛି।
ପୁରୀ ସ୍ୱର୍ଗଦ୍ୱାର ଜଗନ୍ନାଥ ମନ୍ଦିରର ଆକୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଫତ ସେ ଜମି ଥିଲା, ସେ ପ୍ରାୟ 16 ଏକରରୁ ଉର୍ଦ୍ଧ୍ୱ ଜମି।
ନଡ୍ଡାଙ୍କ ଟିମ୍ରେ 4 ଓଡ଼ିଆ। ଆଜି ବିଜେପିର ସାଂଗଠନିକ ପରିବର୍ତ୍ତନ ହୋଇଛି। ବିଭିନ୍ନ ପଦବୀ ପାଇଁ ନୂଆ ଟିମ୍ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନଡ୍ଡା। ଜେପି ନଡ୍ଡାଙ୍କ ଏହି ଟିମ୍ରେ ଉପସଭାପତି ପଦ ବଜାୟ ରଖିଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ଜାତୀୟ ମୁଖପାତ୍ର ପଦ ମଧ୍ୟ ବଜାୟ ରଖିଛନ୍ତି ସମ୍ବିତ ପାତ୍ର। ସେପରି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଦାୟିତ୍ୱ ଦିଆଯାଇଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ମିଳିଛି। ଏହି ନୂଆ ଟିମ୍ରେ 12 ଜଣ ଉପସଭାପତି, 8 ଜଣ ସାଧାରଣ ସମ୍ପାଦକ ଏବଂ 23 ଜଣ ଜାତୀୟ ମୁଖପାତ୍ର ନିଯୁକ୍ତ ହୋଇଛନ୍ତି। 23 ଜଣ ପ୍ରବକ୍ତାଙ୍କ ଭିତରେ ସ୍ଥାନ ପାଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ଅନିଲ ବଲୁନି, ଶାହନୱାଜ ହୁସେନ ଓ ରାଜୀବ ରେଡ୍ଡି ପ୍ରବକ୍ତା ଭାବେ ନିଯୁକ୍ତି ପାଇଥିବା ବେଳେ କର୍ଣ୍ଣାଟକର ତେଜସ୍ୱୀ ସୂର୍ଯ୍ୟା ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ। ଆବାସ ଯୋଜନାରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଗରିବ ଲୋକଙ୍କୁ ମିଳୁନି ଆବାସ ଯୋଜନାର ଅର୍ଥରାଶି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଏବେ ଆବାସ ଯୋଜନା ଫେଲ୍ ମାରିଛି। ଏଥିରେ ଅନେକ ବିଧବା ପରିବାର ସହ ଭିନ୍ନକ୍ଷମ ପରିବାର ମଧ୍ୟ ସାମିଲ ଥିଲେ। ଘରଟିଏ ଜରୁରୀ ଥିବାରୁ ସରକାରଙ୍କ ଆଗୁଆ ବିଲ୍ ସହ ଧାର କରଜ ଟଙ୍କା ଆଣି ଫଟାଫଟ ଘର କାର୍ଯ୍ୟ ଶେଷ କରିଛନ୍ତି। ହେଲେ ଆଜିକୁ 3 ବର୍ଷ ହେଲା ଶେଷ ବିଲ୍ ବାବଦକୁ 30,000 ଟଙ୍କା ମିଳିନାହିଁ। ଏହି ଅର୍ଥରାଶି ପାଇଁ ସ୍ଥାନୀୟ ପ୍ରଶାସନ ସହ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରାଯାଉନଥିବା ଅଭିଯୋଗ ହୋଇଛି। ଯାହାଫଳରେ ଧାର କରଜ କରିଥିବା ହିତାଧିକାରୀ ଟଙ୍କା ପରିଶୋଧ ପାଇଁ ଏବେ ଦାଦନ ଖଟିବାକୁ ବାହାରିଲେଣି। ସେପଟେ ଡିଆରଡିଏ ଜରିଆରେ ପ୍ରପୋଜାଲ ପଠାଯିବ, ଟଙ୍କା ଆସିଲେ ହିତାଧିକାରୀଙ୍କୁ ଦିଆଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ ଫୋନ୍ ଯୋଗେ କହିଛନ୍ତି।
ଲାଗ ଉଧାର କନୁ ଘର ବନାଲୁ, हमके आना रही पैसा नहीं बस पैसा पता जे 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 आसी आसी तो चप्पल खपी गला ना केते जुथे मता।
ଗରିବ ଲୋକ ଭୂତି ବାନି କେ ଋଣ ଉଧାର କଲୁ ଆରୁ ବନାଲୁ। ଏବେ ଏନର୍ଜି ପଇସା ନେଇ ମିଲବାର ଆର୍ ସେ ମାଫି ପଇସା ନେଇ ମିଲବାର। ଯେନ୍ଟା ଯାଇଟେ ଶେଷ ସେମନକେ କୁହାକୁହି କଲୁ ଯେ 20,000 ଶୁନେଲୁ ଯେ ଭଇ ଆଜ୍ଞା ହେତ୍କି ତ ନି ମିଲିପାରେ, 10,000 ଗୋଟେ ମିଲବା ବୋଲି କହିଛ।
ଆମ ଘରେ ଲୋକ ଥିଲେ ଗୋ ଯେ ଦୁଇ ଜଣ ଆମେ ଥିଲୁ, ତିନି ମାଇ ପିଲା, ଯେ ଘର ଗୋଟେ ମିଳିଲା। ଘର ମିଳିଲା କେ ସେ ଲୋକ।
ରାଜ୍ୟ ସରକାର ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରିଛି କଟକ ନଗର ବିଜେପି। ଏନେଇ ଆଜି ରାଣୀହାଟଠାରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ବିଜେପି ସଂଖ୍ୟାଲଘୁ ସେଲ୍ ରାଜ୍ୟ ସଭାପତି ସିକନ୍ଦର ଅଲି, ଯୁବନେତା ଲିଙ୍ଗରାଜ ହାତୀ, ବହୁ ସଂଖ୍ୟାରେ ବିଜେପି ମହିଳା ନେତ୍ରୀ ପ୍ରମୁଖ ସାମିଲ ହୋଇ ନାରାବାଜି ପ୍ରଦର୍ଶନ କରିଥିଲେ।
ନରେନ୍ଦ୍ର ମୋଦିଜୀଙ୍କ ସରକାର ଏ କୋଭିଡ ମହାମାରୀ ସମୟରେ ବିଦ୍ୟୁତ କମ୍ପାନୀମାନଙ୍କୁ 84 କୋଟି ଟଙ୍କା ଛାଡ଼ କରିଛନ୍ତି, ଓଡ଼ିଶାରେ ଛାଡ଼ କରିଛନ୍ତି। ତାର କାରଣ ଏକମାତ୍ର 4.5 କୋଟି ଓଡ଼ିଆ ଲୋକଙ୍କ ଉପରେ ଏ ବୋଝ ଉପରେ ନଳିତା ବିଡ଼ା ନ ପଡୁ। 4.5 କୋଟି ଓଡ଼ିଶାବାସୀଙ୍କର ପାଇଁ ସଦା ସର୍ବଦା ଚିନ୍ତା କରି ଆସୁଥିବା ମାନ୍ୟ ନରେନ୍ଦ୍ର ମୋଦିଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯୋଉ ବକ୍ତବ୍ୟ ଗତକାଲି ଆସିଛି, ନବୀନ ବାବୁଙ୍କୁ ଭାରତୀୟ ଜନତା ପାର୍ଟି ପ୍ରଶ୍ନକୁ ତାର ଉତ୍ତର ରଖନ୍ତୁ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ରାଜସ୍ୱ ନିରୀକ୍ଷକ ଅଧୀନରେ ଥିବା ଟାଇଞ୍ଜନ ଗାଁରେ ଜବରଦଖଲ କରିଥିବା ସରକାରୀ ଜମିକୁ ବୌଦ୍ଧ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଟାଇଞ୍ଜନ ଗାଁରେ ଅନେକ ସରକାରୀ ଜମିକୁ ଲୋକେ ନିଜ ଅକ୍ତିଆର କରି ରଖିଛନ୍ତି। ଫଳରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଜମି ନଥିବାରୁ ଗାଁର କିଛି ସଚେତନ ଯୁବକ ବାଉଁଶୁଣୀ ରାଜସ୍ୱ ନିରୀକ୍ଷକ ନିକଟରେ ଲିଖିତ ଭାବେ ଜଣାଇଥିଲେ। ଏନେଇ ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆଜି ଟାଇଞ୍ଜନରେ ଜବରଦଖଲ ଉଚ୍ଛେଦ ସହ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମର ଏ ଟାଇଞ୍ଜନ ଗାଁ ମଧ୍ୟରେ ଥିବା ରାଜସ୍ୱ ଅନାବାଦୀ ଗୋଚର ଏଗୁଡ଼ାକୁ ସବୁ ଉଚ୍ଛେଦ କରିବା ପାଇଁ ଆମ ଗାଁରେ ସ୍ଥିରୀକୃତ କରି ସବୁ ଗ୍ରାମବାସୀମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସବୁ ଜମି ଗୁଡ଼ାକ କିଏ ଘର ତିଆରି କରିଦେଇଛି ତ କିଏ ଯାଇକି ଚାଷ ଜମି ଚାଷ କରିଦେଇଛି, ସେଗୁଡ଼ାକ କେମିତି ଉଚ୍ଛେଦ ହେବ ସେଇଥିପାଇଁ ଆଜି ଆମ ଗ୍ରାମବାସୀ ସମସ୍ତେ ମିଶିକିରି ଏଇଠି ଆସି ଆମର ବାଉଁଶୁଣୀ ସରକାରର ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଆଜି ତାର ଜମି ଚିହ୍ନଟ କରାଯାଏ।
ଏନସିବି ରାଡାରରେ କରଣ ଜୋହର। ଡ୍ରଗ୍ସ ମାମଲା ବିବାଦୀୟ ହେବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ସିନେମା ନିର୍ମାତା ତଥା ଧର୍ମା ପ୍ରଡକ୍ସନର ମୁଖ୍ୟ କରଣ ଜୋହର। ଏନସିବି ତଦନ୍ତ କରୁଥିବା ବେଳେ କରଣ ଜୋହର କହିଛନ୍ତି ଯେ ମୋ ଘରେ ଡ୍ରଗ୍ସ ପାର୍ଟି ହୋଇନଥିଲା, ମୋ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ତାଙ୍କ ନାଁ ଗଣମାଧ୍ୟମରେ ଭୁଲ ତଥ୍ୟ ରଖିଥିବା କହିଛନ୍ତି କରଣ। ସେ ବ୍ୟକ୍ତି ନିଜ ବ୍ୟକ୍ତିଗତ ଜୀବନରେ ଯାହା କରନ୍ତି ସେଥିପାଇଁ ସେ କିମ୍ବା ଧର୍ମା ପ୍ରଡକ୍ସନ ଦାୟୀ ନୁହେଁ ବୋଲି କରଣ କହିଛନ୍ତି। ଦୀପିକା ପାଦୁକୋନ ଭଳି ଆଜି ବଲିଉଡରେ ଦୁଇ ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁରଙ୍କୁ ଏନସିବି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଜେରା କରିଛି। ଉଭୟଙ୍କୁ ମାରାଥନ ଜେରା କରିବା ପରେ ଏନସିବି ଅଧିକାରୀ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ଦେଇଛନ୍ତି। ତେବେ ଜେରା ବେଳେ ଏନସିବି ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଡ୍ରଗ୍ସ ଓ ଗଞ୍ଜେଇ ସେବନ ଏମାନେ କରୁଥିଲେ ବୋଲି ଏନସିବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। ହେଲେ ଉଭୟ ସାରା ଏବଂ ଶ୍ରଦ୍ଧା ଏହାକୁ ସ୍ୱୀକାର କରିଛନ୍ତି। ଏନସିବି ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ସାରା ଅଲି ଖାନ ଡ୍ରଗ୍ସ ସେବନ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ କେଦାରନାଥ ଫିଲ୍ମ ସୁଟିଂ ବେଳେ ସେ ସୁଶାନ୍ତ ସିଂ ରାଜପୁତଙ୍କ ଅତ୍ୟନ୍ତ ଘନିଷ୍ଠ ରହିଥିଲେ। ଏପରିକି ସାରା ଅନେକ ସମୟରେ ସୁଶାନ୍ତଙ୍କ ଫାର୍ମ ହାଉସ୍ ଓ ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ। ଏହା ସହ ଆହୁରି ଅନେକ ପ୍ରଶ୍ନ ଏନସିବି ଅଧିକାରୀମାନେ ତାଙ୍କୁ ପଚାରିଥିଲେ। ଅନ୍ୟପକ୍ଷରେ ଶ୍ରଦ୍ଧା କପୁର ମଧ୍ୟ 5 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା। ସେ ବି ଜେରା ବେଳେ ଡ୍ରଗ୍ସ ସେବନ କଥାକୁ ଅସ୍ୱୀକାର କରିଥିଲେ। ଏହା ପୂର୍ବରୁ ଦୀପିକା ପାଦୁକୋନଙ୍କୁ ମଧ୍ୟ ଏନସିବି ଗେଷ୍ଟ ହାଉସ୍ରେ ପ୍ରାୟ 6 ଘଣ୍ଟା ଜେରା କରିଥିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ବିହାର ନିର୍ବାଚନର ତାତି। ଏହା ମଧ୍ୟରେ ଶିବସେନା ଦଳର ନେତା ସଞ୍ଜୟ ରାୱତ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ରାଜ୍ୟ ଓ ରାଜ୍ୟବାସୀଙ୍କ ଉନ୍ନତି ଏବଂ ଆଇନ କାନୁନ ବ୍ୟବସ୍ଥାରେ ସୁଧାର ଆଣିବା ଭଳି ପ୍ରସଙ୍ଗକୁ ଅଧିକ ପ୍ରାଧାନ୍ୟ ଦେବା ଉଚିତ। ଉପରୋକ୍ତ ସମସ୍ତ ପ୍ରସଙ୍ଗକୁ ବାଦ ଦେଇ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ଆଧାର କରି ନିର୍ବାଚନ ଲଢ଼ାଯିବା ଏକ ଦୁଃଖଦ ବିଷୟ। ଯଦି ନିର୍ବାଚନ ପ୍ରସଙ୍ଗର ଅଭାବ ରହିଛି, ତେବେ ମୁମ୍ବାଇରୁ କିଛିଟା ପ୍ରସଙ୍ଗ ପଠାଇ ଦିଆଯିବ।
मुझे मालूम नहीं, बिहार में तो चुनाव लड़ना चाहिए विकास के मुद्दे पर, लॉ एंड ऑर्डर के मुद्दे पर, सुशासन के मुद्दे पर। लेकिन अगर ये सब मुद्दे खत्म हुए हैं तो मुंबई से मुद्दे वहां पार्सल जा सकते हैं कुछ।
ମଜବୁତ ହେଲା ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶ ମଧ୍ୟରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନିମନ୍ତେ 15 ମିଲିୟନ ଆମେରିକା ଡଲାର ସହାୟତା ରାଶି ଘୋଷଣା କରିଛନ୍ତି। ଏହି ସହାୟତା ରାଶି ବୌଦ୍ଧ ସାଂସ୍କୃତିକ ସ୍ଥାନର ନବୀକରଣ, ପ୍ରତ୍ନତାତ୍ତ୍ୱିକକୁ ସହଯୋଗ, ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିର ଅଧ୍ୟୟନ ଏବଂ ବୌଦ୍ଧ ପ୍ରଚାରକଙ୍କ ସହାୟତା କରିବା ନିମନ୍ତେ ବ୍ୟବହାର କରାଯିବ। ଦ୍ୱିପାକ୍ଷିକ ଆର୍ଥିକ ସହଯୋଗକୁ ମଜବୁତ କରିବା ନିମନ୍ତେ ଭାରତ ଏବଂ ଶ୍ରୀଲଙ୍କା ନିରନ୍ତର କାର୍ଯ୍ୟ କରିଆସୁଛନ୍ତି ବୋଲି ଭାରତ ମହାସାଗର ବିଭାଗର ଯୁଗ୍ମ ସଚିବ ଅମିତ ନାରାଙ୍ଗ ମତବ୍ୟକ୍ତ କରିଛନ୍ତି।
Discussions were held in a friendly, frank and cordial manner. The outcomes of the summit are substantial, forward-looking and also help to set an ambitious agenda for bilateral ties. I would just like to flag some important points of discussion. First and foremost, testifying to the long-standing civilizational links and cultural heritage between the two.
ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନକୁ ଉଚିତ ଜବାବ ଦେଇଛି ଭାରତ। ଏହି ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗ ଉଠାଇବାର କିଛି କ୍ଷଣ ପରେ ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ପ୍ରତିନିଧି ମିଜୋଟୋ ଭିନିଟୋ। ମିଜୋଟୋ କହିଛନ୍ତି, ପାକିସ୍ତାନର ଯେଉଁ ନେତାମାନେ ହିଂସା ପ୍ରବର୍ତ୍ତାଇ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ନିଜେ କେତେଦୂର ଠିକ୍ ଆଗେ ବିଚାର କରିନେବା ଉଚିତ। ଏହିପରି ମନ୍ତବ୍ୟ ପାକ୍ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରୁ ଶୁଣିବା ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ଏହି ସଭାରେ ଏଭଳି ଜଣେ ବ୍ୟକ୍ତିଙ୍କ ମତକୁ କଦାପି ଗୁରୁତ୍ୱ ନ ଦିଆଯାଉ ଯେ ବିଶ୍ୱର କୌଣସି ଦେଶର ହିତାକାଂକ୍ଷୀ ନୁହେଁ।
We were left wondering, was he referring to himself? This hall heard the incessant rant of someone who had nothing to show for himself, who had no achievements to speak of, and no reasonable suggestion to offer to the world. Instead, we saw lies, misinformation, warmongering, and malice spread through this assembly. The words used today at this great assembly by the leader of Pakistan demean the very essence of the United Nations.
For a nation that is deeply buried in medievalism, it is understandable that the tenets of a modern civilized society, such as peace, dialogue, and diplomacy, are far-fetched. Allow me, Mr. President, to jog their minds a little about the stellar record of Pakistan.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶ୍ରୀଲଙ୍କାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି ଦ୍ୱିପାକ୍ଷିକ ସମ୍ମିଳନୀ। ଏହି ଅବସରରେ ମହିନ୍ଦା ରାଜପକ୍ଷଙ୍କ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ନିର୍ବାହ କରିବା ଉପଲକ୍ଷେ ଅଭିନନ୍ଦନ ଜଣାଇଛନ୍ତି ମୋଦି। ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି, ଭାରତ ଏବଂ ଶ୍ରୀଲଙ୍କାର ସମ୍ପର୍କ ହଜାରେ ବର୍ଷ ପୁରୁଣା। ଆମ ସରକାର ପଡ଼ୋଶୀ ଦେଶମାନଙ୍କ ସହ ସମ୍ପର୍କ ମଜବୁତ କରିବା ନିମନ୍ତେ ଅଧିକା ଗୁରୁତ୍ୱ ପ୍ରଦାନ କରିଛି। ପ୍ରତିବଦଳରେ ରାଜପକ୍ଷ ମୋଦିଙ୍କୁ କରୋନା ମହାମାରୀ ସହ ଦକ୍ଷତାର ସହ ମୁକାବିଲା କରିଥିବାରୁ ଖୁବ୍ ପ୍ରଶଂସା କରିଛନ୍ତି।
और सागर डॉक्ट्रिन के तहत श्रीलंका से संबंधों को हम विशेष और उच्च प्राथमिकता देते हैं। भारत और श्रीलंका बिम्स्टेक, आईओआरए, सार्क मंचों पर भी घनिष्ठ सहयोग करते हैं। आपकी पार्टी की हाल ही की जीत के बाद भारत और श्रीलंका संबंधों में एक नए ऐतिहासिक अध्याय को जोड़ने का बहुत अच्छा अवसर बना है।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।